ବଲିଉଡ଼ରେ ଏମିତି କିଛି ମୁଭି ଇଣ୍ଟିମେଟ୍ ସିନ୍କୁ ନେଇକରି, ଏମିତି କିଛି କାହାଣୀକି ନେଇକରି ରାଧିକା ଆପ୍ଟେ ଏମିତି କିଛି ମୁଭିକୁ ବହୁତ ସସ୍ପେନ୍ସ ଲାଗିବ, ଯେଉଁ ମୁଭିରେ ବହୁତ ବଢ଼ିଆ ଭାବରେ ଦେଖିବାକୁ ଚେଷ୍ଟା କରାଯାଇଛି ଯେ ମୁଭି ଯେତିକି ଭଲ ଥିଲା, ସେତିକି ସସ୍ପେନ୍ସ ଭରା ଓ ଅଣ୍ଡର 18ର ବୟସମାନଙ୍କର ପିଲାଙ୍କ ପାଇଁ ଏଇଟା ବହୁତ ଭଲ ମୁଭି, ଯେଉଁଥିରେ ସେମାନଙ୍କୁ ଯେତିକି ଏକ୍ସାଇଟେଡ଼୍ ରହେ, ସେତିକି ଗୋଟେ ଇଣ୍ଟର ସେକ୍ସଲି ଗୋଟେ କିଛିଟା ଦୃଶ୍ୟକୁ ଦେଖିବାକୁ ମିଳିଥିଲା, ଯେଉଁଟାକି ସିଷ୍ଟର ଏମିତି ଭାବରେ ଦେଖିବାକୁ ମିଳିଥିଲା ସିଷ୍ଟର ମେଡ୍ ନାଇଟ୍। ଏଇ ମୁଭିର made night movie, sister made night ମୁଭିକୁ ଏଇର ଟ୍ରେଲରକୁ ରିଭ୍ୟୁ କରିବା ପୂର୍ବରୁ ଗୋଟେ ପାଗଳ ପରି ବ୍ୟବହାର କରୁଥିବା, ଗୋଟେ ସମାଜରୁ ଗୋଟେ ଭିନ୍ନ ପ୍ରକାର ଗୋଟେ ଲେଡ଼ିଜ୍ ପରିଶାନ ହେଇଯାଉଥିବା, ଗୋଟେ ପରିବାର ସଂସାର ଭିତରୁ ପରିଶାନ କରିକିରି ଏମିତି କିଛି ଷ୍ଟୋରିକୁ ଦେଖିବାକୁ ଚେଷ୍ଟା କରାଯାଇଛି। ମୁଭିରେ ରାଧିକା ଆପ୍ଟେଙ୍କୁ ଗୋଟେ ଭଲ ଭାବରେ ଗୋଟେ ସିନ୍ର ଗୋଟେ ନଜାରାକୁ ଦେଖିବାକୁ ମିଳିଛି। ଓଡ଼ିଆରେ ଏଇଟା ତ ପ୍ରାୟ ମୁଭି କି କରନ୍ତିନି, ହିନ୍ଦୀ ଓ ବଲିଉଡ଼ ମୁଭି। ଏଇଟା ପ୍ରଥମେ ୟୁଏସ୍ରେ ରିଲିଜ୍ କରାଯିବ 1 ମେରେ, କିନ୍ତୁ ଏଇଟା ଫାଷ୍ଟ ରିଲିଜ୍ ପରେ ପରେ ଇଣ୍ଡିଆକୁ ରିଲିଜ୍ ହେବ। ଏଟା କିନ୍ତୁ ସେକ୍ସୁଆଲି ଆଡଲ୍ଟ ପାଇଁ ମୁଭି ରହିଛି। ମୁଭିର କିଛି ନା କିଛି ଇଣ୍ଟିମେଟ୍ ସିନ୍କୁ ମୁଁ ପୂର୍ବରୁ କହିଥିଲି, ଦେଖିବାକୁ ବି ହିଁ ମିଳିବ, ଯେଉଁଥିରେ ରାଧିକା ଆପ୍ଟେଙ୍କୁ ଗୋଟେ ନଜାରା ଦେଖିବା, ଗୋଟେ ଏମିତି ଚରିତ୍ରକୁ ନେଇଛନ୍ତି, ଗୋଟେ ପାଗଳ ପରି ଲୋକ ସମାଜରୁ ବାହାରିଲା ଭଳି ଗୋଟେ ଭିନ୍ନ ପ୍ରକାରର ଷ୍ଟୋରିକୁ କରାଯାଇଛି, ଯେଉଁଥିରେ ମୁଭିରେ କେବେ ନା କେବେ ଚର୍ଚ୍ଚାରେ ରହୁଥିବା ଏମିତି କିଛି ଷ୍ଟୋରିରେ, ଏମିତି କିଛି ସିନ୍ରେ ତାଙ୍କୁ ତ ଦେଖିଥିବେ ନିଶ୍ଚୟ। ଆଉ ଏବେ କାହିଁ କହୁଛି ନା, ଏଇ ଯେଉଁ ସିନ୍କୁ ଦେଖନ୍ତୁ, ପୁରା ହାଇଲାଇଟ୍ ରହୁଛି ଏ ମୁଭିର ଟ୍ରେଲର। ଆଉ ଏ ଟ୍ରେଲରକୁ ମୁଁ ରିଭ୍ୟୁ ଏଥିପାଇଁ କରୁଛି ଯେ ସିଷ୍ଟର ମ୍ୟାଡ୍ ନାଇଟ୍କୁ 2025 ୟୁଏସ୍ର ଫାଷ୍ଟ ରିଲିଜ୍ କରାଯାଉଛି କି ମେ ମାସରେ। ମେ ମାସରେ ରାଧିକା ଆପ୍ଟେ ବହୁତରୁ ଆଗରୁ ବି କିଛି ନା କିଛି ସସ୍ପେନ୍ସରେ ରୁହନ୍ତି, ଯେ ସେ ଗୋଟେ ଚର୍ଚ୍ଚାରେ ରହିବାକୁ ଚେଷ୍ଟା କରନ୍ତି, ଯେ ନିଜକୁ ନିଜେ ଗୋଟେ ଅଲଗା ପ୍ରକାର ଦେଖିବାକୁ ଚେଷ୍ଟା କରନ୍ତି। କାରଣ ସେମିତି କିଛି ଚର୍ଚ୍ଚାରେ ତାଙ୍କର ଆଗରୁ କିଛି ଫଟୋ ମାଗାଜିନ୍ରେ ବହୁତ ଭାଇରାଲ୍ ହେଇଥିଲା। ଆଉ ତାଙ୍କର ଅନେକ କିଛି ଆଡଲ୍ଟ ଫ୍ରାଏ ମୁଭି ତାଙ୍କୁ ଏମିତି କିଛି ସିନ୍ ଦେଖିବାକୁ ହିଁ ମିଳେ। ବହୁତ କିଛି ମୁଭି ତାଙ୍କୁ ସଫଳତା ନିଏ, କିନ୍ତୁ ସେତିକି ଭଲ ମୁଭି ହିଁ ତାଙ୍କୁ ସଫଳତା ନେଇଛି। ଆଉ ତା ଦେହରେ ଏମିତି କିଛି ବି ଗ୍ରେଡ଼୍ ଟାଇପ୍ର ମୁଭି, ଯେଉଁଟାକି ଆମ ପାଟିରେ କହିବାଟା ଶୋଭା ପାଉନି। ଏଇଟା ମୁଭି ବି ଗ୍ରେଡ଼୍ ନୁହଁ, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ମୁଭି, ଯେଉଁଥିରେ ମୁଭିକି ଏତେ ପସନ୍ଦଦାର ରହିଛି ତା ଟ୍ରେଲରକୁ। ୟୁଏସ୍ର ଫାଷ୍ଟ ରିଲିଜ୍ ଯେତେବେଳେ କରାଯିବ, ଇଣ୍ଡିଆରେ ଭିତରେ ଭିତରେ ରିଲିଜ୍ ହେଇଯିବ। ନେକ୍ସଟ ଗୋଟେ ମୁଭି ସହ ନେକ୍ସଟ ଗୋଟେ କାହାଣୀ ସହ ରାଧିକା ଆପ୍ଟେଙ୍କର ମୁଭି କେମିତି ରହିଲା, ମାଇଣ୍ଡର ଫ୍ରେଶ୍କୁ କରିବା ପାଇଁ ଯଦି ସେଣ୍ଟିମେଣ୍ଟ କିଛି ରହୁଛି ମୁଭିରେ, କିଛି ଇଣ୍ଟିମେଣ୍ଟ ସିନ୍ ରହୁଛି। ନେକ୍ସଟ ଗୋଟେ ଦେଖା ଭିଡ଼ିଓ। Thank you.